ଆଜି ଆମେ ବନେଇବା ବାଦାମ ଦିଆ ପୋଟଳ କୁର୍ମା। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ରେସିପି। ଚାଲନ୍ତୁ। ତ ମୁଁ ଏପଟେ 400 ଗ୍ରାମ ପୋଟଳକୁ ଭଲ ଭାବେ ଚୋପା ଛଡ଼େଇ ମଝିରୁ ଫାଳ କରି ନେଇଛି। ତ ମୁଁ ଏବେ ପ୍ୟାନ୍ରେ ତେଲ ଗରମ କରି ନେଇଛି। ମୁଁ ରାଇସ୍ ପ୍ୟାନ୍ ଅଏଲ୍ ପକାଇଛି, ଆପଣ ରିଫାଇନ୍ କି ସୋରିଷ ତେଲ ପକାଇ ପାରିବେ। ପୋଟଳକୁ ମୁଁ ପକାଇକି ସିମ୍ ଆଞ୍ଚରେ ତାକୁ ପୁରା ଭଲ ଭାବେ ଡିପ୍ ଫ୍ରାଏ ପର୍ଯ୍ୟନ୍ତ ତାକୁ ଲୁଣ ପକାଇକି ହାଫ୍ ଚାମଚ ଭାଜି ନେବି। ଏପଟେ ମୁଁ ଅଧଘଣ୍ଟେ ହେଲା ଭଜା ବାଦାମକୁ ବତୁରେଇଥିଲି, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟେ ପୋଟଳ ମୋର ହେଇଗଲାଣି, ପୋଟଳକୁ ମୁଁ ବାହାର କରିନେବି। ତେଲ ଗରମ କରିକି ଏପଟରେ ମୁଁ ଗୋଟେ ବଡ଼ ପିଆଜ ମୁଁ କାଟିକି ତାକୁ ରଖିଥିଲି, ସେ ପିଆଜ ପକାଇକି ତାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭଲ ଭାବରେ ଭାଜିବା। ପିଆଜ ହେଇଗଲା ପରେ ମୁଁ ଏପଟେ ସବୁ ଗୁଣ୍ଡ ମସଲା ପକାଇବି, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ କିଛି ସମୟ ମିଶାଇ ଦେବି ମସଲାରେ। ମସଲାରେ ମିଶିଗଲା ପରେ ଆମେ 2 ଚାମଚ ବଡ଼ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବରେ କଷି ନେବା ତେଲ ବାହାରିଲା ପର୍ଯ୍ୟନ୍ତ। ମୋର ଏବେ ତେଲ ବାହାରିଲାଣି। ମୁଁ ଏବେ ଗୋଟେ ବଡ଼ ଟମାଟୋକୁ ପେଷେଇ ରଖିଥିଲି, ତାକୁ ଢାଳିଦେଲି। ଢାଳିକି ଟମାଟୋର ଗନ୍ଧ ବାହାରିଲା ପର୍ଯ୍ୟନ୍ତ ତାକୁ ଆମେ କଷି ନେବା। ତ ମୋର ଏବେ ମସଲାଟି ଗନ୍ଧ ବାହାରି ଆସିଲାଣି। ତ ମୁଁ ଏବେ ତେଲ ବାହାରିଲାଣି, ଲୁଣ ଗୋଟେ ହାଫ୍ ଚାମଚ ପକାଇକି ଲୁଣଟାକୁ ଭଲକି ମିଶାଇ ଦେବି ଏବଂ ମସଲା ହେଇଗଲାଣି। ତାପରେ ମୁଁ ଯେଉଁ ବାଦାମ ବଟା ରଖିଥିଲି, ବାଦାମ ବଟାକୁ ଦେଇକି ତାକୁ ଭଲ ଭାବରେ ସ୍ଲୋ ଆଞ୍ଚରେ କିଛି ସମୟ ପର୍ଯ୍ୟନ୍ତ କଷିବା। ଯେହେତୁ ମୁଁ ଭଜା ବାଦାମ ନେଇଥିଲି, ମୁଁ ଅଳ୍ପ ସମୟ କଷିବି। ତ ମୁଁ ସେଥିପାଇଁ ତାକୁ ଭଲ ଭାବରେ ସ୍ଲୋ ଆଞ୍ଚରେ କଷିଲି। କଷିକି ତାମାନେ ମୋର ହେଇ ଆସିଲାଣି ବାଦାମଟା। ମୁଁ ଜଷ୍ଟ ଟିକେ ପାଣି ଦେଇଦେଇଛି। ପାଣି ଦେଇକି ଆଉ ଟିକେ ଭଲ ଭାବରେ ଟିକେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଷି ନେଇକି ଯେଉଁ ପୋଟଳ ଭାଜିକି ରଖିଥିଲି, ତାକୁ ଢାଳିଦେବା। ଢାଳି ଦେଇକି ତାକୁ ଆମେ କିଛି ସମୟ ମିଶାଇବା। ମିଶାଇ ସାରିଲା ପରେ ଆମେ ଏବେ ତା ଦେହରେ ଟିକେ ପାଣି ଦେଇଦେବା। ମୁଁ ଉଷୁମ ପାଣି ରଖିଥିଲି, ତାକୁ ଦେଇଦେଲି। ଏବେ ପାଣି ଦେଇ ଦେଇକି ମିନିଟ୍ ତାକୁ ସ୍ଲୋରେ ଘୋଡ଼େଇ ଦେବା। ଏବେ ବାହାର କରିଦେଲି, ମୋର ପୁରା ହେଇଯାଇଛି। ଗରମ ମସଲା ପକେଇକି ଟେଷ୍ଟ କରିବା କେମିତି କ'ଣ ଲାଗିଲା। ଆପଣ ବି ବନାନ୍ତୁ ଘରେ ଆଉ କେମିତି କ'ଣ ଲାଗିଲା ମୋତେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଜି ପାଇଁ ଭିଡ଼ିଓଟି ଏଇଠି କରୁଛି, ରହୁଛି। Bye bye, take.